ତୁମ ପାଖରେ ବହୁତ ଶକ୍ତି ଅଛି, ସଫଳତାର ଭଣ୍ଡାର ଅଛି। ଭଗବାନ ତୁମକୁ ସବୁ ଯୋଗ୍ୟତା ସମାନ ଶକ୍ତି ଦେଇଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ନିଜକୁ ଚିହ୍ନି ନାହଁ, ଯେଉଁ ପର୍ଯ୍ୟନ୍ତ ନିଜ ଯୋଗ୍ୟତାକୁ ବିକଶିତ ନ କରିଛ, ସେ ପର୍ଯ୍ୟନ୍ତ ତୁମେ କିଛି ବି କରିପାରିବ ନାହିଁ। ଯଦି ଅଭିଯୋଗ ଜଣଙ୍କ ସହ ଥାଏ, ତେବେ ସେହି ଜଣଙ୍କ ସହ କଥା ହୁଅନ୍ତୁ। ଯଦି ଅଭିଯୋଗ ଅନେକ ଜଣଙ୍କ ସହ ଥାଏ, ତେବେ ଏହା ହିଁ ଉପଯୁକ୍ତ ସମୟ ନିଜ ସହ କଥା ହେବାର। କେହି ଠିକ୍ କହିଛନ୍ତି, ଥଣ୍ଡାରେ ହାତ ଆଉ ଅହଙ୍କାର କିମ୍ବା କ୍ରୋଧରେ ବୁଦ୍ଧି କାମ କରିନଥାଏ। ପ୍ରେମ କରିବା ଭୁଲ ନୁହେଁ, କିନ୍ତୁ ନିଜ ଭବିଷ୍ୟତକୁ ଗୁରୁତ୍ୱ ନ ଦେଇ ପ୍ରେମ ପଛରେ ପାଗଳ ହେବା ନିଶ୍ଚିତ ରୂପେ ଭୁଲ ହିଁ ହୋଇଥାଏ, ଯାହାର ଦଣ୍ଡ ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। ଭାଗ୍ୟର ନିଷ୍ପତ୍ତି ତ ଭଗବାନ ନେଇଥାନ୍ତି, କିନ୍ତୁ ଭବିଷ୍ୟତର ନିଷ୍ପତ୍ତି ମଣିଷ ହାତରେ ହିଁ ଥାଏ। ତେଣୁ ନିଜ ଅସଫଳତା ପାଇଁ ଭଗବାନଙ୍କୁ ଦାୟୀ ନ କରି ଦେଖ ତୁମର କ'ଣ ତ୍ରୁଟି ଅଛି। ବନ୍ଧୁ, ଏବେ ବି ସମୟ ଅଛି, ନିଜକୁ ଏତିକି ଯୋଗ୍ୟ ନିଶ୍ଚୟ କର, ଯେମିତି କାଲି କେହି ଏକଥା ନ କହିପାରିବ କି ମୋ ବିନା ତୋର କ'ଣ ହେବ। କିଛି ମଣିଷ ହୃଦୟରୁ ସମସ୍ତଙ୍କର ଭଲ ଚାହାନ୍ତି। ଏହା ଅଲଗା କଥା କି ତାଙ୍କ ପାଖରେ ନିଜ ଭଲପଣିଆର କିଛି ପ୍ରମାଣ ନାହିଁ। ଯେପରି ଅଧିକ ଗଣ୍ଠି ରଖି ସୂତାଟିକୁ ଛୁଞ୍ଚିରେ ଟାଣିବାକୁ ଚେଷ୍ଟା କଲେ ତାହା ଛିଡ଼ି ହିଁ ଯାଇଥାଏ, ସେହିପରି ମନରେ ହଜାରେ ଅଳିଆ ରଖି ମୁହଁରେ ଭଲ ସମ୍ପର୍କ ଦେଖେଇ ହେଲେ କିଛି ଲାଭ ହୁଏ ନାହିଁ। ଦିନେ ନା ଦିନେ ସେହି ସମ୍ପର୍କ ଭାଙ୍ଗିଯାଏ। ବଡ଼ ସେହି ସମ୍ପର୍କ ନୁହେଁ ଯାହା ଜନ୍ମରୁ ହେଇକି ଆସିଥାଏ, ସମ୍ପର୍କ ତ ତାହା ହୋଇଥାଏ ଯାହା ହୃଦୟରୁ ହୋଇଥାଏ। ରକ୍ତର ସମ୍ପର୍କ ତ ଦିନେ ଭାଗ ହିସାବ ମାଗି ଦେଇଥାଏ, କିନ୍ତୁ ହୃଦୟର ସମ୍ପର୍କ ସବୁ ଦେଇଦେଲା ପରେ ବି କମ୍ ଭାବିଥାଏ। ଜୀବନରେ ଉପରକୁ ଉଠିବା ପାଇଁ କୌଣସି ଡିଗ୍ରୀ ନୁହେଁ, ବରଂ କହୁଥିବା କଥା ଆଉ କଥାରେ ଥିବା ଶବ୍ଦ ମଣିଷକୁ ଅନ୍ୟ ପାଖରେ ରାଜା ବନେଇ ଦେଇଥାଏ। ଦିନେ ମୁଁ ସମୟକୁ ପଚାରିଲି, ମୁଁ ବାରମ୍ବାର ହାରିଯାଉଛି କାହିଁକି, ଆଉ ତୁ ଜିତୁଛୁ କେମିତି? ସମୟ କହିଲା, ସିଏ ଖରା ହେଉ କି ବର୍ଷା କି କୌଣସି ଖରାପ ପରିସ୍ଥିତି, ମୁଁ କେବେ ବି ରାସ୍ତାରେ ଅଟକି ଯାଏ ନାହିଁ। ବାସ୍, ମୁଁ ମୋ ରାସ୍ତାରେ ଚାଲିଥାଏ। ତୁ ବି ମୋ ଭଳି ଚାଲିବା ଶିଖିଯା, କେବେ ହାରିବୁନି। ସଚ୍ଚା ପ୍ରେମ ଭାଗ୍ୟରେ ଥିଲେ ମିଳେ, ଆଉ ବହୁତ କମ୍ ଭାଗ୍ୟବାନଙ୍କ ହାତରେ ଏହି ସଚ୍ଚା ପ୍ରେମର ଭାଗ୍ୟରେଖା ଥାଏ। ଅତି ବର୍ଷା ହେଲେ ବନ୍ୟା ହୋଇଯାଏ, ଅତି ଖରା ହେଲେ ଅଂଶୁଘାତ ହୋଇଯାଏ, ଅତି ଶୀତ ହେଲେ ସନ୍ନିପାତ ହୋଇଯାଏ। ଅତି ଅହଙ୍କାର ପାଇଁ ରାବଣର ସର୍ବନାଶ ହୋଇଗଲା, ଅତି ଅଭିମାନ ପାଇଁ କୌରବ ବଂଶ ବିନାଶ ହୋଇଗଲା, ଅତି ଦାନ ପାଇଁ ବଳି ରାଜାଙ୍କର ପତନ ହୋଇଗଲା। ସେଥିପାଇଁ ବନ୍ଧୁ, ଅତି ସର୍ବଦା ଇତିର କାରଣ, ତୁଣ୍ଡ ବାଇଦ ସହସ୍ରକୋଷ। ସେଥିପାଇଁ ମିଛ କିମ୍ବା ବିଭ୍ରାନ୍ତି ମନ୍ତବ୍ୟ ଦେଖି ଚାହିଁ ଦେବା ଦରକାର। ବେଳେବେଳେ ଛୋଟ ଛୋଟ କଥା ବି କାହାର ସମ୍ପୂର୍ଣ୍ଣ ଜୀବନର ମୋଡ଼ ବଦଳାଇ ଦେଇପାରେ। ଯେଉଁ ଝିଅ ପ୍ରକୃତରେ ଭଲ ପାଇବ, ସିଏ ଏହି ତିନୋଟି କାମ କରିବ ନାହିଁ। ତୁମକୁ ଖରାପ ସମୟରେ କେବେ ଏକା ଛାଡ଼ିବ ନାହିଁ। ତୁମ ଅବସ୍ଥା ବିଷୟରେ ଜାଣିବା ପରେ ତୁମଠାରୁ ସିଏ ପ୍ରେମ ଛଡ଼ା ଆଉ କିଛି ଦାମୀ ଉପହାର ଲୋଡ଼ିବ ନାହିଁ। ତୁମ ଦୁର୍ବଳତାକୁ ଆଧାର କରି କେବେ କଷ୍ଟ ଦେଲା ଭଳି କଥା କହିବ ନାହିଁ। ସୃଷ୍ଟିର ଏହା ପୁରୁଣା ନିୟମ, ଯାହା ବାଣ୍ଟିବେ ତାହା ଆପଣଙ୍କ ପାଇଁ ଭଗବାନ ସଞ୍ଚୟ କରିବେ, ଫେରାଇବେ। ତାହା ଧନ ହେଉ, ଅନ୍ନ ହେଉ, ସମ୍ମାନ ହେଉ, ଅପମାନ ହେଉ ଅବା ଘୃଣା ହେଉ କି ପ୍ରେମ ହେଉ। ସମ୍ପର୍କ ତାହା ନୁହେଁ ଯାହା ଦୁନିଆକୁ ଦେଖାଯାଏ, ସଚ୍ଚା ସମ୍ପର୍କ ତାହା ହୋଇଥାଏ ଯାହା ହୃଦୟରୁ ନିଭାଯାଏ।
ପ୍ରେମର ରାସ୍ତାରେ ଟିକେ ସାବଧାନରେ ଚାଲ। ଏଠି ଲୋକଙ୍କର ପୁରୁଣା ଅଭ୍ୟାସ, ସଚ୍ଚା ସରଳ ହୃଦୟକୁ ଭାଙ୍ଗିଦେଇ ଆଉ କାହା ହାତ ଧରି ବାଟ ଅଲଗା କରିଦିଅନ୍ତି। କ୍ଷମା ସିଏ ଦେଇପାରେ ଯିଏ ମଜବୁତ ହୋଇଥାନ୍ତି, ନହେଲେ ପ୍ରତିଶୋଧ ଭାବନା ଯାହା ପାଖରେ ଥାଏ, ଯିଏ ଭିତରୁ ଖାଲି ହୋଇଥାନ୍ତି। ଯେବେ ଶରୀରକୁ ମିଳୁଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତକୁ ସହିବା ଶିଖିଯିବେ, ତୁମେ ପ୍ରକୃତରେ ବଞ୍ଚିବା ଶିଖିଯିବ। କଥାରେ ଅଛି, ଝିମିଟି ଖେଳରୁ ମହାଭାରତ। ଅଧିକ ଯୁକ୍ତିତର୍କ ଭଲ ଆଲୋଚନାକୁ ମଧ୍ୟ ବେଳେବେଳେ ମହାଭାରତର ରୂପ ଦେଇ ଦେଇଥାଏ। ସେଥିପାଇଁ ବେଳେବେଳେ ଠିକ୍ କ'ଣ ଜାଣି ମଧ୍ୟ ଚୁପଚାପ ରହିବା ଭଲ ହୋଇଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟି ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।